ପିଲାମାନେ, ଏହି ଭିଡ଼ିଓରେ ଧାତୁ ଓ ଅଧାତୁର କିଛି ଇମ୍ପୋର୍ଟାଣ୍ଟ MCQ and answer କରିବା, ଯାହାକି ଆଗାମୀ ମ୍ୟାଟ୍ରିକ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଆପଣମାନେ ପ୍ରଥମ ଥର ଆମ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ଯେଉଁ ଖଣିଜ ପଦାର୍ଥରୁ ଧାତୁ ନିଷ୍କାସନ ଲାଭଜନକ ହୋଇଥାଏ, ତାହାକୁ କ'ଣ କହନ୍ତି? ଅପସନ୍ ଏ ଖଣିଜ, ଅପସନ୍ ବି ପଥର, ଅପସନ୍ ସି ଧାତୁପିଣ୍ଡ, ଅପସନ୍ ଡି ଲବଣ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ଧାତୁପିଣ୍ଡ। ନେକ୍ସଟ କ୍ୱେଶ୍ଚିନ୍, ଏନୋଡାଇଜିଂ ପ୍ରଣାଳୀରେ କେଉଁ ଧାତବ ଅକ୍ସାଇଡ଼ର ପ୍ରଲେପ ଦିଆଯାଏ? ଅପସନ୍ ଏ ରୂପା, option B copper, option C nickel, option D aluminium. Correct answer ହେଉଛି option D aluminium. Next question, ନିମ୍ନଲିଖିତ ଯୌଗିକ ଗୁଡ଼ିକ ମଧ୍ୟରୁ କେଉଁଟିର ଜଳୀୟ ଦ୍ରବଣ ବିଦ୍ୟୁତ ପରିବହନ କରେ? Option A glucose, option B ଚିନି, ଅପସନ୍ ସି ଖାଇବା ଲୁଣ, option D ethyl alcohol. Correct answer ହେଉଛି ଅପସନ୍ ସି ଖାଇବା ଲୁଣ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଧିକ ତାପ ପରିବାହୀ ଅଟେ? ଅପସନ୍ ଏ ରୂପା, option B lead, option C ପାରଦ, option D aluminium. Correct answer ହେଉଛି ଅପସନ୍ ଏ ରୂପା। ନେକ୍ସଟ କ୍ୱେଶ୍ଚିନ୍, 10 ଗ୍ରାମ ସୁନାରୁ ପ୍ରାୟ କେତେ ଦୈର୍ଘ୍ୟର ତାର ଟଣାଯାଇପାରିବ? ଅପସନ୍ ଏ 20 କିମି, ଅପସନ୍ ବି 2 କିମି, ଅପସନ୍ ସି 22 କିମି, option D 2 metre. Correct answer ହେଉଛି ଅପସନ୍ ଏ 20 କିମି। ନେକ୍ସଟ କ୍ୱେଶ୍ଚିନ୍, ସିନାବାର କେଉଁ ଧାତୁର ଧାତୁପିଣ୍ଡ ଅଟେ? Option A silver, option B ତମ୍ବା, ଅପସନ୍ ସି ପାରଦ, ଅପସନ୍ ଡି ସୀସା। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ପାରଦ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରେ ଦିଆଯାଇଥିବା କେଉଁ ଅଧାତୁଟି ତରଳ ଅବସ୍ଥାରେ ଥାଏ? Option A bromine, option B chlorine, option C iodine, option D phosphorus. Correct answer ହେଉଛି option A bromine. Next question, ନିମ୍ନୋକ୍ତ ଧାତୁମାନଙ୍କ ମଧ୍ୟରୁ କେଉଁଟିର ଗଳନାଙ୍କ ସର୍ବନିମ୍ନ ଅଟେ? Option A sodium, option B calcium, option C ସୁନା, option D gallium. Correct answer ହେଉଛି option D gallium. Next question, ନିମ୍ନରେ ଦିଆଯାଇଥିବା ପଦାର୍ଥମାନଙ୍କ ମଧ୍ୟରୁ କେଉଁଟି ବିଦ୍ୟୁତ ପରିବହନ କରେ? Option A graphite, option B Hira, option C fullerene, option D sulphur. Correct answer ହେଉଛି option A graphite. Next question, କେଉଁ ଧାତୁକୁ ବାହାରେ ରଖିଦେଲେ ସେଥିରେ ନିଆଁ ଲାଗିଯାଏ? Option A potassium, option B calcium, option C magnesium, option D ତମ୍ବା। କରେକ୍ଟ ଆନ୍ସର୍ ହେଉଛି option A potassium. Next question, ନିମ୍ନରେ ପ୍ରଦତ୍ତ ଧାତୁମାନଙ୍କ ମଧ୍ୟରୁ କେଉଁଟି ସର୍ବାଧିକ ନମନୀୟତା ବିଶିଷ୍ଟ? ଅପସନ୍ ଏ ସୁନା, ଅପସନ୍ ବି ଲୁହା, ଅପସନ୍ ସି ଦସ୍ତା, option D copper. Correct answer ହେଉଛି ଅପସନ୍ ଏ ସୁନା। ନେକ୍ସଟ କ୍ୱେଶ୍ଚିନ୍, ମ୍ୟାଗ୍ନେସିୟମ୍ ଫିତାକୁ ଜଳାଇଲା ପରେ ଉତ୍ପନ୍ନ ହେଉଥିବା ଧଳା ଗୁଣ୍ଡକୁ ଜଳରେ ମିଶାଇଲେ ଉତ୍ପନ୍ନ ଦ୍ରବଣର pH କେତେ ହୋଇପାରେ? ଅପସନ୍ ଏ 7ରୁ ଅଧିକ, ଅପସନ୍ ବି 7, ଅପସନ୍ ସି 7ରୁ କମ୍, ଅପସନ୍ ଡି 0 କିମ୍ବା 7। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ 7ରୁ ଅଧିକ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଛୁରୀରେ କଟାଯାଇପାରିବ? ଅପସନ୍ ଏ ସୁନା, ଅପସନ୍ ବି ଦସ୍ତା, ଅପସନ୍ ସି ଟିଣ, option D sodium. Correct answer ହେଉଛି option D sodium. Next question, ନିମ୍ନରେ ପ୍ରଦତ୍ତ କେଉଁ ଧାତୁଟିକୁ କିରୋସିନରେ ବୁଡ଼ାଇ ରଖାଯାଇଥାଏ? Option A magnesium, option B calcium, option C sodium, option D ପାରଦ। କରେକ୍ଟ ଆନ୍ସର୍ ହେଉଛି option C sodium. Next question, ନିମ୍ନରେ ପ୍ରଦତ୍ତ ମୌଳିକମାନଙ୍କ ମଧ୍ୟରୁ କେଉଁଟି ଏକ ଉପଧାତୁ? Option A sodium, option B sulphur, option C polonium, option D thorium. Correct answer ହେଉଛି option C polonium. Next question, ନିମ୍ନରେ ଦିଆଯାଇଥିବା ଅଧାତୁମାନଙ୍କ ମଧ୍ୟରୁ କାହାର ଔଜ୍ଜ୍ୱଲ୍ୟତା ଅଛି? Option A sulphur, option B nitrogen, option C iodine, option D phosphorus. Correct answer ହେଉଛି option C iodine. Next question, କେଉଁ ଧାତୁଟି ଉଚ୍ଚ ତାପମାତ୍ରାରେ ମଧ୍ୟ ଅମ୍ଳଜାନ ସହ ପ୍ରତିକ୍ରିୟା କରେ ନାହିଁ? Option A Rupa, option B copper, option C ଦସ୍ତା, option D aluminium. Correct answer ହେଉଛି ଅପସନ୍ ଏ ରୂପା।